ପୁଣି ଫେରିଲା ସୁବ୍ରତ ବାଗଚୀଙ୍କ ଗପ। ହେଲେ ଏଥର ଟିଭିରେ ନୁହେଁ, ବରଂ ଖବରକାଗଜରେ ସମ୍ପାଦକୀୟ ଲେଖିଛନ୍ତି ବାଗଚୀ। ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ଭାବରେ ପ୍ରତିଦିନ ଅପରାହ୍ନ 4:30ରେ ରାଜ୍ୟବାସୀଙ୍କୁ ସରକାରଙ୍କ କରୋନା ମୁକାବିଲା ରଣନୀତି ବାବଦରେ ଅବଗତ କରାଉଥିଲେ ସୁବ୍ରତ ବାଗଚୀ। ଅତି ସୁନ୍ଦର ଶୈଳୀରେ ଛୋଟ ଛୋଟ ଗପ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରୁଥିଲେ। ଏବେ ଖବରକାଗଜରେ ସମ୍ପାଦକୀୟ ଲେଖି କରୋନା ମୁକାବିଲା ପାଇଁ ସରକାର ନେଉଥିବା ସତର୍କତାମୂଳକ ପଦକ୍ଷେପକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଜୁନ୍ ମାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଥିବା ବେଳେ ଜୁନ୍ ସହିତ ଜୁଲାଇ ମାସକୁ ବି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବାଗଚୀ। ଜୁନ୍ ଜୁଲାଇରେ କରୋନାର ସମ୍ଭାବ୍ୟ ବିସ୍ଫୋରଣ ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆଉ ଚିରାଚରିତ ଢଙ୍ଗରେ ବାଘ ହରିଣ ଗପ ମାଧ୍ୟମରେ ନିଜ କଥାଟିକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ବାଗଚୀ। ହରିଣ ଶିକାର କରିବା ପାଇଁ ବାଘ ପାଣି ପାଖରେ ଲୁଚି ରହେ। ସେଥିପାଇଁ ବାଘ ଆସିବା ଆଗରୁ କିମ୍ବା ଯିବା ପରେ ପାଣି ପାଖକୁ ଯାଏ ହରିଣ। ବାଘ ଆକ୍ରମଣରୁ ରକ୍ଷା ପାଇବା ପାଇଁ ହରିଣ ପଲ ହନୁ ମାଙ୍କଡ଼ ସହ ମେଣ୍ଟ କରନ୍ତି। ହନୁ ହୁଁ ହୁଁ କରି ହରିଣ ପଲକୁ ଗଛ ଉପରୁ ସତର୍କ କରାଇଦିଏ। ସେହିଭଳି କରୋନା ମହାବଳକୁ ଜଗି ନିଜକୁ ସଜାଗ ଓ ସଚେତନ କରି ନୂଆ ମେଣ୍ଟ ଗଢ଼ି କେତୋଟି ସପ୍ତାହ ରହିଲେ ଖାଦ୍ୟ ଅଭାବରୁ ବାଘ ଅନ୍ୟ ଜଙ୍ଗଲକୁ ଚାଲିଯିବ। ସେହିପରି ବାଘ ଦୁର୍ବଳ ବୟସ୍କଙ୍କୁ ଆକ୍ରମଣ ସହଜରେ କରିଥାଏ। ତେଣୁ ଜଙ୍ଗଲରେ ରହୁଥିବା ପ୍ରାଣୀମାନେ ଯେମିତି କମ୍ ବଳ ସମ୍ପନ୍ନକୁ ଘରେ ରଖିଦିଅନ୍ତି, ଆମକୁ ସେମିତି ଘରର ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ, ଗର୍ଭବତୀ, ଶିଶୁମାନଙ୍କୁ ଘର ଭିତରେ ରଖି କରୋନା କବଳରୁ ବଞ୍ଚାଇବାକୁ ପଡ଼ିବ ବୋଲି ଅତି ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି। ତେବେ କୋଭିଡ-19ର ମୁଖପାତ୍ର ରାଜ୍ୟ ସରକାରଙ୍କର ସୁବ୍ରତ ବାଗଚୀ। ଆମେ ଦେଖୁଥିଲେ ଯେତେବେଳେ କରୋନାକୁ ନେଇ ରାଜ୍ୟରେ ଗୋଟିଏ ଭୟ ଖେଳି ଯାଇଥିଲା, ଯେତେବେଳେ ଗୋଟିଏ ପରେ ଗୋଟିଏ ପଜିଟିଭ୍ ଚିହ୍ନଟ ହେଉଥିଲେ, ଠିକ୍ ସେହି ସମୟରେ ପ୍ରତିଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଅପରାହ୍ନ 4:30ରେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା। ରାଜ୍ୟ ସରକାରଙ୍କର କରୋନା ମୁକାବିଲା ନେଇ ସୁବ୍ରତ ବାଗଚୀ ଅନେକ ଛୋଟ ଛୋଟ ଉଦାହରଣ ଦେଇ ଲୋକଙ୍କୁ ବୁଝାଉଥିଲେ ଟିଭି ମାଧ୍ୟମରେ। କିନ୍ତୁ ଏଥର ଖବରକାଗଜରେ ସମ୍ପାଦକୀୟରେ ଗୋଟିଏ ବାଘ ହରିଣକୁ ନେଇ ଗୋଟିଏ ଉଦାହରଣ ଦେଇଛନ୍ତି, ଗୋଟିଏ ଗପ କହିଛନ୍ତି, ଯାହାଫଳରେ ଲୋକମାନେ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ସତର୍କତାକୁ ଆଖି ଆଗରେ ରଖି ହୁଏତ କରୋନାକୁ ମୁକାବିଲା କରିପାରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସ୍ୱସ୍ତିକା ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସ୍ୱସ୍ତିକା, ରାଜ୍ୟ ସରକାରଙ୍କ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚୀ ଆପଣ ଦେଖିଥିବେ, ଯେତେବେଳେ କରୋନାକୁ ନେଇ ପ୍ରତିଦିନ 4:30, ଅପରାହ୍ନ 4:30ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ, ଅନେକ ଛୋଟ ଛୋଟ ଗପ ମାଧ୍ୟମରେ ଲୋକଙ୍କୁ ବୁଝାଉଥିଲେ, ଠିକ୍ ସେହି ଢଙ୍ଗରେ ଖବରକାଗଜରେ ସମ୍ପାଦକୀୟରେ ଜୁନ୍ ଜୁଲାଇକୁ ନେଇ, ଜୁନ୍ ମାସ ଜୁଲାଇ ମାସକୁ ନେଇ ଗୋଟିଏ ସତର୍କତା କରାଇଛନ୍ତି ବାଘ ହରିଣ ଗପକୁ ନେଇ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ଯେଉଁ ସମ୍ପାଦକୀୟ ବର୍ତ୍ତମାନ ସମୟରେ ସୁବ୍ରତ ବାଗଚୀଙ୍କର ସାମ୍ନାକୁ ଆସିଛି, ଯେଉଁ ଖବରକାଗଜରେ ସମ୍ପାଦକୀୟଟି ପ୍ରକାଶ ପାଇଛି, ସେଥିରେ ଯଦି ଆମେ ତାକୁ ବିଶ୍ଳେଷଣ କରିବା, ଦୁଇ ତିନିଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମ ରହିବ, ଯେତେବେଳେ ଅନେକ ଦିନ ଧରି ଆଲୋଚନା କରାଯାଉଥିଲା ଯେ ପ୍ରତ୍ୟେକ ଦିନ ଯେତେବେଳେ ଅପରାହ୍ନ 4:30ରେ ଆମେ ସୁବ୍ରତ ବାଗଚୀଙ୍କୁ ଦେଖୁଥିଲୁ ସାମ୍ବାଦିକ ସମ୍ମିଳନୀରେ ଏବଂ କରୋନା ନେଇ ସେ ସବିଶେଷ ତଥ୍ୟ ରଖୁଥିଲେ, କିନ୍ତୁ ଗତ କିଛି ଦିନ ହେବ ତାଙ୍କୁ ଆଉ ଦେଖିବାକୁ ମିଳୁନଥିଲା ଏବଂ ସୁବ୍ରତ ବାଗଚୀ କାହିଁକି ଆସୁନାହାନ୍ତି ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା। ଏବଂ ଯେଉଁ ସମ୍ପାଦକୀୟ ବିଷୟରେ ଆମେ କଥା ହେଉଛେ, ସେ ସମ୍ପାଦକୀୟରେ ଯେଉଁ ତଥ୍ୟ ରଖିଛନ୍ତି ସୁବ୍ରତ ବାଗଚୀ ଯେ ଜୁନ୍ ଏବଂ ଜୁଲାଇ ମାସରେ ଆମକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ଯେତେବେଳେ ଜୁନ୍ ମାସ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଜୁନ୍ ମାସରେ ଅଧିକ ସଂକ୍ରମଣ ହେବାର ଆଶଙ୍କା କରୁଛନ୍ତି ରାଜ୍ୟ ସରକାର, ତ ଏହାରି ଭିତରେ ସୁବ୍ରତ ବାଗଚୀ କିନ୍ତୁ ଜୁନ୍ ଏବଂ ଜୁଲାଇ ମାସକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଏହି ଦୁଇଟି ମାସ ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ପାଇଁ ବା ଦେଶବାସୀଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ରଖୁଛନ୍ତି ଏ ସମ୍ପାଦକୀୟରେ। ସେ ନେଇ ମଧ୍ୟ ତଥ୍ୟ ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ଗପ କଥା ଆପଣ କହୁଛନ୍ତି ଲିପି, ସେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରନ୍ତି ଅନେକ ଗୁଡ଼ିଏ ଉଦାହରଣ ଦେଇଥାନ୍ତି ସୁବ୍ରତ ବାଗଚୀ, ଯାହା ହୁଏତ ଜନସାଧାରଣଙ୍କ ନିକଟରେ ବେଶ ଆଦୃତ ହୋଇଥାଇପାରେ ବା ସହଜରେ ଜନସାଧାରଣ ବା ଜନତା ଏହାକୁ ବୁଝିପାରିଥାନ୍ତି। ଏନେଇ ଅନେକ ଗୁଡ଼ିଏ ଉଦାହରଣ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ସୁବ୍ରତ ବାଗଚୀ ସାମ୍ନାକୁ ଆସନ୍ତି, ମୁଖ୍ୟ ମୁଖପାତ୍ର କୋଭିଡ-19 ପାଇଁ ତାଙ୍କୁ ନିଯୁକ୍ତ ମଧ୍ୟ କରାଯାଇଥିଲା, ତ ସେହି ସମୟରେ ସେ ଅନେକ ଗୁଡ଼ିଏ ଗପ ମାଧ୍ୟମରେ ବା ଉଦାହରଣ ମାଧ୍ୟମରେ ଲୋକଙ୍କୁ ବୁଝାଇଥାନ୍ତି। ସାମାଜିକ ଦୂରତା କଥା କୁହାଯାଉ, ମାସ୍କ ପିନ୍ଧିବା କଥା କୁହାଯାଉ, ହାତକୁ ସାନିଟାଇଜ କରିବା।
ବା ଧୋଇବା କଥା କୁହାଯାଉ, ଏଭଳି ଅନେକ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଅଣସରର ମଧ୍ୟ, ଅଣସର ଘରେ ଯେତେବେଳେ ମହାପ୍ରଭୁ ରୁହନ୍ତି କ'ଣ ସବୁ ହୋଇଥାଏ ଏବଂ କାହିଁକି ରୁହନ୍ତି ସେ ନେଇ ମଧ୍ୟ ସେ ଉଦାହରଣ ଦେଇଥିଲେ। ତ ଏଇ ତମାମ ଉଦାହରଣ ଭିତରେ ଯେତେବେଳେ ଗତ କିଛି ଦିନ ହେବ ସୁବ୍ରତ ବାଗଚୀକୁ ଦେଖିବା ପାଇଁ ମିଳୁନି ସାମ୍ବାଦିକ ସମ୍ମିଳନୀରେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସମ୍ପାଦକୀୟ ସାମ୍ନାକୁ ଆସୁଛି ସେ ସମ୍ପାଦକୀୟରେ ମଧ୍ୟ ସେ ସମାନ ଚିରାଚରିତ ଢଙ୍ଗରେ ବା ସମାନ ଢଙ୍ଗରେ ତାଙ୍କର ଯେଉଁ ଶୈଳୀ ରହିଛି ସେଇ ଗପ କହିବା ଭଳି କିଛି ତଥ୍ୟ ବା ଗପ ମାଧ୍ୟମରେ ଜନସାଧାରଣଙ୍କ ନିକଟରେ କିଛି ତଥ୍ୟ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ସେ ଗପ ରହିଛି ଯେ ଯେତେବେଳେ ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣ ପଲ ଥାନ୍ତି, କିଭଳି ଭାବରେ ଗୋଟିଏ ଯଦି ମହାବଳ ବାଘ ଆସିଯାଉଛି ତାହେଲେ କେମିତି ମୁକାବିଲା କରନ୍ତି ସେମାନେ। ଯେତେବେଳେ ଜଙ୍ଗଲରେ ସୁରକ୍ଷିତ ଥାନ୍ତି ଏହି ହରିଣ ପଲ, ସେତେବେଳେ ସେମାନେ ମାଙ୍କଡ଼ମାନଙ୍କ ସହିତ ମେଣ୍ଟ କରିଥାନ୍ତି ଏବଂ ଯଦି ମହାବଳ ବାଘ ଆସୁଛି ତାହେଲେ ଏଇ ମାଙ୍କଡ଼ ସେମାନଙ୍କୁ ସୂଚିତ କରିଥାନ୍ତି। କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ ବା ଯଦି ବିଶ୍ଳେଷଣ କରାଯିବ, ଜନସାଧାରଣ, କରୋନା, ସରକାର ଏଇ ତିନୋଟି ଭିତରେ ଗୋଟିଏ ସାମଞ୍ଜସ୍ୟ ରହୁଛି ବା ଏହି ଗପ ସହିତ ସାମଞ୍ଜସ୍ୟ ରକ୍ଷା କରାଯାଉଛି। ହରିଣ ପଲ ଅର୍ଥାତ୍ ଜନସାଧାରଣ ଏବଂ ଯଦି ଆମେ କହିବା ମାଙ୍କଡ଼କୁ ଏଠି ଆମେ କହିପାରିବା, ଯେତେବେଳେ ସରକାରୀ ସ୍ତରରେ ଯେଉଁ ସବୁ ସୂଚନା ଦିଆଯାଉଛି ଜନସାଧାରଣଙ୍କୁ ସେ ନେଇ ସଚେତନ ମଧ୍ୟ କରାଯାଉଛି ଏବଂ ମହାବଳ ବାଘକୁ ସେ କରୋନା ସହିତ ତୁଳନା କରିଛନ୍ତି। ଯେତେବେଳେ ଆମେ ସମସ୍ତେ ଥିଲୁ, ଆମେ ସ୍ୱାଭାବିକ ଭାବରେ ଜୀବନଯାତ୍ରା ଆମର ରହିଥିଲା, ମାର୍କେଟ ଯାଉଥିଲୁ, ବଜାରକୁ ଯାଉଥିଲୁ, କାମ କରୁଥିଲୁ, ଲୋକମାନେ ବ୍ୟବସାୟ କରୁଥିଲେ, ନିଜର ପ୍ରତ୍ୟେକ ଦିନର ଜୀବନଶୈଳୀ ବେଶ ସାଧାରଣ ରହିଥିଲା। ଠିକ୍ ସେହି ସମୟରେ ଗୋଟିଏ କରୋନା ଭୂତାଣୁ ଏଭଳି ଭାବରେ ସାମ୍ନାକୁ ଆସିଲା ଯାହାକୁ ଅଦୃଶ୍ୟ ଭାବରେ ଆମେ ମୁକାବିଲା କରୁଛୁ। ତ ଏନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଏହି ଗପ ମାଧ୍ୟମରେ ସେ ଜନସାଧାରଣଙ୍କୁ ସୂଚିତ କରିବା ପାଇଁ ଚାହିଁଛନ୍ତି ବା ଆମର ଯେଉଁ ରାଜ୍ୟବାସୀ ରହିଛନ୍ତି ତାଙ୍କୁ ବୁଝାଇବା ପାଇଁ ଚାହିଁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଜୁନ୍ ଜୁଲାଇ ମାସ, ଯେତେବେଳେ ସରକାରୀ ସ୍ତରରେ ଜୁନ୍ ମାସକୁ ବିଶେଷ ଗୁରୁତ୍ୱ ଦିଆଯାଉଛି ବା ଜୁନ୍ ମାସରେ ସଂକ୍ରମଣ ଅଧିକ ବଢ଼ିପାରେ ଏନେଇ ଆଶଙ୍କା କରାଯାଉଛି। 48 ଦିନିଆର 48 ଘଣ୍ଟାର ଯଦି ଆପଣ ଦେଖିବେ ସଟ୍ଡାଉନ୍ କଟକଣା ରହିଛି, ନାଇଟ୍ କର୍ଫ୍ୟୁ ରହିଛି ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ। ଏଇସବୁ ତମାମ ପଦକ୍ଷେପ ଭିତରେ ଅନଲକ୍କୁ ଯଦି ଆମେ ବା ଯେଉଁ କଟକଣାକୁ କୋହଳ କରାଯାଇଛି ସେଥିକୁ ଯଦି ଆମେ କ୍ଲିୟର ବୋଲି କହିଦେବା, ସେ ଗୋଟିଏ ଉକ୍ତି ଲେଖିଛନ୍ତି ଯେ ଯଦି ଲକଡାଉନକୁ ଯେଭଳି ଭାବରେ କୋହଳ କରାଯାଉଛି, ଯଦି ତାକୁ ଆମେ ସରକାରଙ୍କ ଅଲ୍ କ୍ଲିୟର ଘୋଷଣା ବୋଲି ଭାବିଦେବା ତାହେଲେ ସେଟା ଆମର ଭୁଲ ରହିବ। କାରଣ ଯେ ମଣିଷ ସବୁବେଳେ ସେସବୁ ବିପଦର ସାମ୍ନା କରେ, କିନ୍ତୁ କେତେବେଳେ ହୁଏତ ହାରିଯିବାର ସମ୍ଭାବନା ଥାଏ ଯେତେବେଳେ ସେ ସବୁ କିଛିକୁ ନିଜ ହିସାବରେ ଚାଲିଛି ବୋଲି ବା ପରିସ୍ଥିତିକୁ ନିଜ ହିସାବରେ ଚାଲିଥିବା ନେଇ ଗ୍ରହଣ କରିନିଏ। ତ ସେଇଥିପାଇଁ ହୁଏତ ଏଭଳି ଉଦାହରଣ ଦେଇଛନ୍ତି ଯେ ସରକାରଙ୍କର ଯେଉଁ କଟକଣାକୁ କୋହଳ କରାଯାଉଛି ତାକୁ ଆମେ ବା ଯେଉଁ କେନ୍ଦ୍ର ସରକାରଙ୍କର ଅନଲକ୍ 1.0 ରହିଛି ତାକୁ ଆମେ ଅଲ୍ କ୍ଲିୟର ବୋଲି ନ ଭାବି ଆମେ କିଭଳି ଭାବରେ ସଚେତନ ରହିବା ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଲକଡାଉନର ଚାରୋଟି ପର୍ଯ୍ୟାୟ ବିଷୟରେ ମଧ୍ୟ ସେ ଏଥିରେ ଉଲ୍ଲେଖ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ସରକାରୀ ସ୍ତରରେ ବହୁ ପଦକ୍ଷେପ ନିଆଯାଇଛି। କୋଭିଡ ହସ୍ପିଟାଲ ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରାଯାଇଥିଲା, ବହୁ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କର ଚିକିତ୍ସା କରାଯାଇଛି। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଆମକୁ ନିଜେ ସଚେତନ ହେବାକୁ ପଡ଼ିବ। ଯେଉଁ ସାମାଜିକ ଦୂରତା କଥା କୁହାଯାଉଥିଲା, ଯେଉଁ ହାତକୁ ସାନିଟାଇଜ ବା ବାରମ୍ବାର ଧୋଇବା କଥା କୁହାଯାଉଥିଲା, ମାସ୍କ ପିନ୍ଧିବା କଥା କୁହାଯାଉଥିଲା, ଜନଗହଳି ସ୍ଥାନଠୁ ଦୂରରେ ରହିବା ପାଇଁ କୁହାଯାଉଥିଲା, ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନେ କେଉଁଭଳି ଭାବରେ ଅନ୍ୟ ଲୋକଙ୍କ ଠାରୁ କିଛି ଦୂରତା ବଜାୟ ରଖିବେ ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ କୁହାଯାଉଥିଲା। ସେ ସବୁ ବିଷୟରେ ସେ ମଧ୍ୟ ତାଙ୍କର ଏହି ସମ୍ପାଦକୀୟରେ ଲେଖିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଯେତେବେଳେ ଜୀବନ ଉପରେ ସରକାର ଗୁରୁତ୍ୱ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଜୀବିକା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା ଏବଂ କିଛିଟା କଟକଣାକୁ କୋହଳ କରାଯାଇଥିଲା। କିନ୍ତୁ ଯେଉଁ କଟକଣାକୁ ଲାଗୁ କରାଯାଇଥିଲା ବା ନାଇଟ୍ କର୍ଫ୍ୟୁ କଥା କୁହାଯାଉ, ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ସହିତ ଗୋଟିଏ ତୁଳନାତ୍ମକ ଚିତ୍ର ସେ ରଖିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଓଡ଼ିଶାର ସୀମା ଚାରୋଟି ରାଜ୍ୟ ସହିତ ରହିଛି ଏବଂ ଯେତେବେଳେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି ସେତେବେଳେ ବିମାନ ସେବା ଆରମ୍ଭ କରାଯାଇଛି, ରେଳ ସେବା, ବସ୍ ସେବା ଏବଂ ଗାଡ଼ି ମୋଟର ମଧ୍ୟ ଯାଆ ଆସ କରୁଛି, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ କୁହାଯାଇଛି। କିନ୍ତୁ ଏହି ସମ୍ପାଦକୀୟରେ ସବୁଠୁ ବଡ଼ କଥା ଆମେ କହିପାରିବା ଲିପି, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ, ଜୁନ୍ ଜୁଲାଇର ସମ୍ଭାବ୍ୟ ବିସ୍ଫୋରଣ, ଅର୍ଥାତ୍ କରୋନାର ବା କରୋନା ମହାମାରୀର ଯେତେବେଳେ ଅଧିକ ପ୍ରାଦୁର୍ଭାବ ବଢୁଛି, ସଂଖ୍ୟା ଧୀରେ ଧୀରେ ବଢୁଛି, ହୁଏତ ଅନ୍ୟ ଦେଶ ତୁଳନାରେ ଯଦି ଆମେ ତାଜା ସୂଚନା ଉପରେ ନଜର ପକାଇବା, ଭାରତ ବର୍ତ୍ତମାନ ସମୟରେ 6 ନମ୍ବର ସ୍ଥାନରେ ରହିଛି ସମଗ୍ର ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟାରେ। କାରଣ 2 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ଭାରତରେ ଆକ୍ରାନ୍ତ ହୋଇସାରିଛନ୍ତି ଏବଂ ଇଟାଲୀକୁ ମାତ ଦେଇ ବର୍ତ୍ତମାନ ସମୟରେ ଭାରତ 6 ନମ୍ବର ସ୍ଥାନ ଅତିକ୍ରମ 6 ନମ୍ବର ସ୍ଥାନକୁ ଆସିଯାଇଛି। ଅର୍ଥାତ୍ ଦେଶରେ ସଂକ୍ରମଣ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ଏହି ସମୟରେ ଯେତେବେଳେ ଅନଲକ୍ 1.0 କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଛି, କିନ୍ତୁ ଓଡ଼ିଶା ସରକାର ଏହି ଜୁନ୍ ମାସକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସଂକ୍ରମଣର ଆଶଙ୍କା ରହିଥିବାରୁ ଆମ ରାଜ୍ୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ୟାରି ଭିତରେ ଯଦି ଆପଣ ଲିପି ଦେଖିବେ, ଆଜିଠାରୁ କଡ଼ାକଡ଼ି ଚେକିଂ କରାଯାଉଛି, କାରଣ ଶନିବାର ଏବଂ ରବିବାର 48 ଘଣ୍ଟିଆ ସଟଡାଉନ ମଧ୍ୟ ରହିଛି।
ସଟଡାଉନ କରାଯାଇଛି ସଂକ୍ରମଣକୁ ରୋକିବା ପାଇଁ। ଏସବୁ କଥା ଭିତରେ ଆମେ ଗୋଟିଏ କଥା ଆଶା କରିବା ଯେ ସୁବ୍ରତ ବାଗଚି ଯେଉଁ ଗପ କଥା କହୁଛନ୍ତି, ଉଦାହରଣ କଥା କହିକି ଲୋକଙ୍କୁ ସତର୍କ କରାଉଛନ୍ତି, ଜନସାଧାରଣ ତାକୁ ଗୁରୁତ୍ୱର ସହ ନେବେ ଏବଂ ଆଗାମୀ ଦିନରେ କରୋନାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ। ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କର ଆଲୋଚନା ପାଇଁ।